ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ଦଧିବାମନ ମନ୍ଦିର। ଆଜି ଏଠାରେ ଏକ ଅନ୍ନପ୍ରସାଦ କରିବା। କେମିତି କ'ଣ ଅନ୍ନପ୍ରସାଦ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଏବଂ ଅନ୍ନପ୍ରସାଦର କେବେ ଆସିଲେ ଢେଙ୍କାନାଳ, ଆପଣ ଆସି ଏଇ ଦଧିବାମନ ମନ୍ଦିରରେ ପ୍ରସାଦ ପାଇବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଆମ ଭିଡ଼ିଓ ସହିତ ଆପଣ ଏମିତି ଯୋଡ଼େଇ ଥାଆନ୍ତୁ। ଆମକୁ ଗୋଟିଏ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ଏ ହେଉଛି ଦଧିବାମନ ମନ୍ଦିର, ଯାହାକି ବୟନିକା ସାମ୍ନାରେ। ଦେଖନ୍ତୁ, ଏ ଢେଙ୍କାନାଳ ବାଇପାସ୍ ରାସ୍ତା, ଯାହାକି ବସଷ୍ଟାଣ୍ଡରୁ ଆପଣ ଆସିପାରିବେ, ନହେଲେ ଏକର ବାଇପାସ୍ ରାସ୍ତାରୁ ଆସିପାରିବେ। ଏ ହେଉଛି ଦଧିବାମନ ମନ୍ଦିର, ଯାହାକି ଢେଙ୍କାନାଳ ସହରରେ ଅବସ୍ଥିତ। ଏ ମନ୍ଦିରର ଦେଖନ୍ତୁ, ପ୍ରଥମେ ଆମେ ଯିବା ତାଙ୍କ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପରେ ଦେଖନ୍ତୁ, ଗୋଟେ ଗଛ ମୂଳେ ମନ୍ଦିର ଅବସ୍ଥିତ। ଏଠାରେ ସୁନ୍ଦର ମନ୍ଦିରଟି ଆମର ତିଆରି ହେଇଛି। ମନ୍ଦିରର ଆଉ ଟିକେ ଭିତରକୁ ଗଲେ ଆପଣମାନେ ଦେଖିପାରିବେ, ମନ୍ଦିର ପଛକରେ ଗୋଟେ ବଡ଼ ପୋଖରୀ ଖୋଳା ଚାଲିଛି। ଏ ହେଉଛି ରୋଷେଇଶାଳା। ଏଇଠାରେ ରୋଷେଇ କରାଯାଏ। ରୋଷେଇ କରି ହେଲା ପରେ ଆପଣମାନଙ୍କୁ ସମସ୍ତେ ଭୋଗ ପାଇବା ପାଇଁ ସେଟା ନିଆଯାଏ। ଏଠି ଆମେ ଦେଖା ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ କି ଭକ୍ତ କେମିତି ମନ୍ଦିରରେ ଭୋଗ ପାଉଛନ୍ତି। ଆମେ ମଧ୍ୟ ଭୋଗ ପାଇବା ପାଇଁ ସେଟାକୁ ଯାଇଥିଲୁ। ଭୋଗଟି ଆମେ ପାଇବା ପାଇଁ ଯିବା ପୂର୍ବରୁ ହାତ ଧୋଇ ଆଗ ଦେଖିଲୁ କେମିତି କ'ଣ ହେଉଛି। ତାପରେ ଆମେ ମଗେଇଦେଲୁ ଭୋଗ ଏବଂ ଥିଲା ଖେଚିଡ଼ି, ତରକାରୀ, ଶାଗ, ଖଟା, କ୍ଷୀରି, ଯାହାର ମୂଲ୍ୟ ମାତ୍ର 100 ଟଙ୍କା ଥିଲା। ଆମେ ଖାଇଲୁ, ବହୁତ ଖୁସିରେ ଘରକୁ ଫେରିଲୁ।